ନୟାଗଡ଼ରେ ପୁଣି ଲଜ୍ଜା। ରଣପୁର ଥାନା ରାଜସୁନାଖଳା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ନାବାଳିକା ଜଣକ ଗାଁ ନିକଟସ୍ଥ କାଜୁ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ତାରିଆ ଗାଁର କାଠିଆ ନାୟକ ବୋଲି ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ କାଠିଆ ନାୟକ ଫେରାର ଥିବା ବେଳେ ସେ ଏକ ଜେଲ୍ ଫେରନ୍ତା ଆସାମୀ ବୋଲି ପୋଲିସ କହିଛି।
ଆମ ଗାଁର କାଠିଆ ନାମ ଗୋଟିଏ ପିଲା ତାର ପଛପଟୁ ଆସି ପାଟି ପଟକୁ ଚିପିକି ଧରିକି ରେପ୍ କରୁଥିଲା। ସେହି ସମୟରେ ମୋ ଭାଣିଜୀ ଛାଟିପିଟି ହେଇକି ଘରକୁ ପଳେଇ ଆସିଲା। ଆସିକି ଘରେ କହିଲେ, ମୁଁ ତାର ଉଚିତ ଏ ପାଇଁ ସୁନାଖଳା ଫାଣ୍ଡିରେ ଏଫଆଇଆର୍ ଦେଇଛି ଯେ ସେ ଦୋଷୀ ଉଚିତ ଦଣ୍ଡ ପାଉ।